ମାଲ ବୋଝେଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଆଜି ଦକ୍ଷିଣ ପୂର୍ବ ରେଳବାଇ ଅଧୀନସ୍ଥ ବଡ଼ବିଲ ରେଳ ସାଇଡିଂରେ ଏକ ଫାଇନ୍ସ ବୋଝେଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଆଜି ଭୋର 3ଟା ସମୟରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଖଣିର ଫାଇନ୍ସ ବୋଝେଇ ଏକ ର୍ୟାକ୍ ନିଜ ଗନ୍ତବ୍ୟସ୍ଥଳୀକୁ ଯିବା ସମୟରେ ଟ୍ରେନ୍ ଡବାର ଲଗି ଭାଙ୍ଗିଯିବା ଫଳରେ ଦୁଇଟି ଡବା ଲାଇନଚ୍ୟୁତ ହେବା ସହ ଓଲଟି ପଡ଼ିଥିଲା। ଏହାପରେ ଉକ୍ତ ଦୁଇଟି ଡବାରୁ ଲୋଡ୍ ମାଲ ବାହାର କରି ଦୀର୍ଘ ସମୟ ପରେ ଟ୍ରାକ୍ ଉପରକୁ ଅଣାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ବଡ଼ବିଲ ରେଳ ସାଇଡିଂରୁ ଦୈନିକ ଶହ ଶହ ରେଳ ଡବାରେ ଖଣିଜ ପଦାର୍ଥ ପରିବହନ ହୋଇ ଆସୁଥିଲେ ମଧ୍ୟ ରେଳ କର୍ତ୍ତୃପକ୍ଷ ଏହି ସାଇଡିଂର ନିରୀକ୍ଷଣ ଏବଂ ରେଳ ଡବା ରକ୍ଷଣାବେକ୍ଷଣ ଉପରେ ଧ୍ୟାନ ନ ଦେଇ କେବଳ ନିଜର ରାଜସ୍ୱ ଆଦାୟ କରିବାରେ ମନୋନିବେଶ କରୁଥିବା ଅଭିଯୋଗ ହୋଇଛି। ଯଦି ଏହା ଉପରେ ଧ୍ୟାନ ଦିଆ ନଯାଏ, ତେହେଲେ ଆଗକୁ ଆହୁରି ସମସ୍ୟା ଦେଖାଯିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।